ଦର୍ଶକ ବନ୍ଧୁ, ନମିତା କିଚେନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସମସ୍ତେ ମଟନ କରି ଘରେ ପ୍ରସ୍ତୁତ କରି ଖାଇଥିବେ। ମୁଁ ଆଜି କମ୍ ତେଲ ମସଲା ଦେଇ ମଟନ କରି ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଭାବୁଛି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ହେବ। ଯଦି ପସନ୍ଦ ହେବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ମଟନ କରି। ମଟନ କରି ପାଇଁ ମୁଁ ଏଠି 750 ଗ୍ରାମ ମଟନ ନେଇଯାଇଛି, ଭଲସେ ଧୋଇକି ଏଠି ରଖିଦେଇଛି। ଏଠି ପିଆଜକୁ କିଛି ଚପ୍ କରିକି ନେଇଛି। ଏଠି କଞ୍ଚା ଲଙ୍କା ଦୁଇଟି, ଏଠି ଟମାଟୋ ଗୋଟେ ଚପ୍ କରି ନେଇଛି। ଏଠି ଅଦା ରସୁଣର ପେଷ୍ଟ ନେଇଛି। ଏଠି ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, ଜିରା ପାଉଡ଼ର ହାଫ୍ ଚାମଚ ନେଇଛି, କାଶ୍ମୀର ଚିଲି ପାଉଡ଼ର ହାଫ୍ ଚାମଚ ନେଇଛି, ଏଠି ଜିରା ପାଉଡ଼ର ନେଇଛି। ଏଠି ହେଉଛି ମଟନ ମସଲା ଗୋଟେ ଚାମଚ ନେଇଛି। ଏଠି ଗୋଟା ମସଲାରେ ତେଜପତ୍ର 2ଟା, ଶୁଖା ଲଙ୍କା ଗୋଟେ, ଅଳେଇଚ 2ଟା, ଗୁଜୁରାତି 3ଟା, ଡାଲଚିନି, ମରିଚ 7-8ଟା ନେଇଛି। ଏଠି ଆଳୁକୁ ମୁଁ ଭାଜିକି ନେଇଯାଇଛି। ଏବେ ମଟନକୁ ଆମେ ମ୍ୟାରିନେଟ୍ କରିବା। ଏଠି ମୁଁ ହଳଦୀ ଦେଉଛି, କାଶ୍ମୀର ଚିଲି ପାଉଡ଼ର ଟିକେ, ଏଠି କଞ୍ଚା ପିଆଜ କିଛି ଦେଲି, ଏଠି ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ହାଫ୍ ଚାମଚ ଦେଉଛି। ଏଠି ସୋରିଷ ତେଲ ଅଳ୍ପ 2-3 ବୁନ୍ଦା ଦେଇକି ଆକୁ ଭଲସେ ମିଶାଇଦେବା। ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାକୁ ଦେଇକି ଭଲସେ ମିଶାଇଦେବା। ମିଶାଇ ଦେଇ ମୁଁ ଆକୁ 15-20 ମିନିଟ୍ ମୁଁ ଛାଡ଼ି ଦେଉଛି। ଛାଡ଼ି ଦେଇ ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇଟା ବସେଇ ଦେଉଛି। ବର୍ତ୍ତମାନ ଗ୍ୟାସ୍ ଲଗେଇ ଦେଇଛି, ଗୋଟେ କଡ଼େଇ ବସାଉଛି। କଡ଼େଇକି ତାତିବାକୁ ଛାଡ଼ିବା। ବର୍ତ୍ତମାନ କଡ଼େଇ ତାତିଗଲାଣି। ମୁଁ ଏଠି ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଲେ ମଟନ୍ କରୀଟା ବହୁତ ଭଲ ହୁଏ। ଏଠି 50 ଗ୍ରାମ ସୋରିଷ ତେଲ ଦେଲି, ବେଶୀ ତେଲ ଆବଶ୍ୟକ ନାହିଁ। ତେଲକୁ ତାତିବାକୁ ଛାଡ଼ିବା। ତେଲ ବର୍ତ୍ତମାନ ଆମର ତାତିଗଲାଣି। ମୁଁ ଏଠି ଚିନି ଗୋଟେ ଚାମଚ ଦେଉଛି, ଭଲ କଲର୍ ଆସିବା ପାଇଁ। ଚିନିକୁ ମେଲ୍ଟ ହେବାକୁ ଛାଡ଼ିବା। ଫେଣ ଫେଣ ଉଠିଲେ ଆମେ ଜିରା ବ୍ୟବହାର କରିବା। ବର୍ତ୍ତମାନ ଚିନି ମେଲ୍ଟ ହେଇଗଲାଣି। ମୁଁ ଏଠି ଜିରା ଦେଉଛି। ଜିରାରେ ଏଠି ଯେଉଁ ଗୋଟା ମସଲା ସବୁ ନେଇଥିଲି, ଗୋଟା ମସଲା ସବୁ ଦେଇଦେବା। ପିଆଜ ଦେବା। ଏଠି କଞ୍ଚା ଲଙ୍କା ଯେଉଁ ନେଇଥିଲି, କଟ୍ ଲଗେଇ ଦେଇଥିଲି, ଆକୁ ତା ଦେହରେ ବି ଦେଇଦେବା। ପିଆଜକୁ ଟିକେ ହାଲକା ସେ ଭାଜିବା, ବାଦାମୀ କଲର୍ ହେବା ଯାକେ ଭାଜିବା। ଦେଖନ୍ତୁ, ଆମର ପିଆଜ ଗୁଡ଼ାକ ବାଦାମୀ କଲର୍ ହେଇଗଲାଣି। ମୁଁ ଗୋଟେ ବଡ଼ ରସୁଣ ଆଦେହରେ ଦେଇକି ଟିକେ ଭାଜି ନେବା। ଏଇ ଯେଉଁ ବଡ଼ ରସୁଣ ମୁଣ୍ଡାଟା ଦେଲି, ଆର ଗୋଟେ ଭଲ ବାସ୍ନା ଆସିଥାଏ ମଟନରେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେବା। ଏଠି ଅଦା ରସୁଣର ପେଷ୍ଟ 2 ଚାମଚ ଦେଉଛି। ଟିକେ ଭାଜି ନେବା। ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ବ୍ୟବହାର କରିବା। ଆମେ ମଟନରେ ହଳଦୀ ବ୍ୟବହାର କରିଥିଲୁ, ଆପଣମାନେ ଦେଖିକି ବ୍ୟବହାର କରିବେ। ହଳଦୀ ଦେଲି। ମଟନରେ ବି ଲୁଣ ଦିଆହେଇଥିଲା, କାରଣ ମସଲା ନ ଲାଗିବା ପାଇଁ ମୁଁ ଏଠି ଲୁଣ ବ୍ୟବହାର କରୁଛି। ଦେଇକି ଆକୁ କିଛି ସମୟ ବର୍ତ୍ତମାନ ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ମୁଁ ଟିକେ ପାଣି ଦେଇଦେଉଛି, ଶୁଖା ମସଲା ସବୁ ଦେବି। ଏ ଯେଉଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଲଙ୍କା ପାଉଡ଼ର ସବୁ ରଖିଥିଲି, ଆ ଦେହରେ ଆଡ଼୍ କରୁଛି। ଦେଇକି ପାଣି ଅଳ୍ପ ଦେଇକି କିଛି ସମୟ କଷି ନେବା। ବର୍ତ୍ତମାନ ଆମର ମସଲା ସବୁ କଷି ହେଇଗଲେ ଏ ମଟନକୁ ମାଝରେ ଦେଇଦେଉଛି, ଟମାଟୋ ବି ଦେଇଦେଉଛି। ଦେଇକି ଆକୁ ମିଶେଇବା। ଭଲସେ ମିଶେଇଦେବା। ବର୍ତ୍ତମାନ ମୁଁ ଗୋଟେ କଭର ଲଗେଇ ଦେଉଛି। ଦେଖନ୍ତୁ, କଭରଟି କାଢ଼ିବା। ଦେଖନ୍ତୁ, ଆମର ମଟନରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏ ସମୟରେ ଯେଉଁ ଭାଜିକି ଆଳୁ ରଖିଥିଲି, ଏଇଟା ଭାଜି ଭଲସେ ଭାଜି ଦେଇଥିଲି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନ ପକାଇଲେ ବି ଚଳିବ। ମୁଁ କିନ୍ତୁ ଆଳୁ ଏଠି ବ୍ୟବହାର କରୁଛି। ଭଲସେ ଆଉ ଟିକେ କଷି ନେବା। ଆଉ ଟିକେ କଭର ଲଗେଇ ଦେଉଛି, ଆଉ କିଛି ସମୟ ଲାଗିବ। ବର୍ତ୍ତମାନ ମୁଁ କଭରଟି କାଢ଼ୁଛି, ଦେଖିବା। ଭଲସେ କଷି ନେବା। ଦେଖନ୍ତୁ, ଆମର ବଢ଼ିଆ କଲର୍ ବି ଆସିଯାଇଛି। ଆଉ 5 ମିନିଟ୍ ଖଣ୍ଡେ ଲାଗିବ କଷା। ଭଲ ବାସ୍ନା ବି ଆସୁଛି, କିଛି ଖରାପ ଲାଗେନି, ବହୁତ ଭଲ ଲାଗିବ। କମ୍ ତେଲ ମସଲା ଦେଇକି ବି ହେଇଛି। ଆଉ ଟିକେ କଭର ଦେଇଦେବା। ବର୍ତ୍ତମାନ ମୁଁ କଭରଟି କାଢ଼ୁଛି, ଦେଖିବା। ବର୍ତ୍ତମାନ ଆମର ମଟନ ଆଳୁ ସବୁ ଭଲସେ ମିଶି ଯାଇଛି, ଭଲସେ ବି କଷା ହେଇଯାଇଛି, ଭଲ ବାସ୍ନା ବି ଆସୁଛି। ବର୍ତ୍ତମାନ ମୁଁ ଏଥିରେ ଫୁଟା ପାଣି ଦେଇଦେଉଛି। ଥଣ୍ଡା ପାଣି ଦେଲେ କଉଡ଼ିଆ ପଡ଼ିଯିବ, ସିଝିବନି। ମୁଁ ଏଠି ଫୁଟା ପାଣି ବ୍ୟବହାର କରୁଛି। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ବ୍ୟବହାର କରିବେ। ବର୍ତ୍ତମାନ ମୁଁ ଆକୁ କଭର ଲଗେଇ ଦେଉଛି, ସିଝିବାକୁ ଛାଡ଼ିବା। ମାନେ କଭରଟି ମୁଁ କାଢ଼ୁଛି, ମଟନ ସିଝିଲାଣି କି ନାହିଁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ସିଝିଲାଣି କି ନାହିଁ ଦେଖିନେବା। ଦେଖନ୍ତୁ, ଭଲସେ ମଟନ ସିଝି ଯାଇଛି ଆମର। ଏବେ ଟିକେ 4-6ଟା ଚିନି ଦାନା ଦେଉଛି, କାରଣ ତରକାରୀ ଟିକେ ସ୍ଲାଇଟ୍ ମିଠା ରହିଲେ ବହୁତ ଟେଷ୍ଟ ଲାଗେ। ଏବେ ଗ୍ୟାସଟା ବନ୍ଦ କରିଦେବା। ଏବେ ଗରମ ମସଲା ଗୁଣ୍ଡ ଦେବା। ମୁଁ ଏଠି ଗୋଟେ ଚାମଚରୁ କମ୍ ଗରମ ମସଲା ଗୁଣ୍ଡ ଦେଉଛି। ଦେଇକି ଆକୁ ମିଶାଇ ନେବା। ଏବେ ମୁଁ ଏଠି ପିଆଜକୁ ଭାଜିକି ରଖିଥିଲି, ଦେଖେଇ ନଥିଲି। ପିଆଜ ଭଜା ଟିକେ ଉପରେ ଦେଇଦେଲେ ବହୁତ ମଟନ କରିଟା ବହୁତ ଟେଷ୍ଟ ଆସେ। ଏଠି ପିଆଜ ଭଜା ଦେଲି। ଏଠି ଧନିଆ ପତ୍ର ଉପରେ କିଛି ଦେବା, ଦେଇକି ଆକୁ ମିଶାଇ ନେବା। ଏବେ ମୁଁ ତଳକୁ କାଢ଼ୁଛି, ଗୋଟେ ଛୋଟ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ କରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଇ ପ୍ରକାର ମଟନ କରି ଘରେ ପ୍ରସ୍ତୁତ କରନ୍ତୁ। ବହୁତ ପତଳା ଝୋଳ ଅଛି, ବହୁତ ସ୍ୱାଦିଷ୍ଟ ବି ଲାଗିବ। ଆପଣମାନେ ପ୍ରସ୍ତୁତ କରି ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟ ବକ୍ସରେ ସେୟାର କରିବେ। ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।